ଆଜି ଆମେ ପଢ଼ିବା ଏଇ ଯେଉଁ ଗୁଣନ ଖନ୍ଦାର କିଛି ପ୍ରୋଜେକ୍ଟ ଦେଖିବା। ହେଲା, ଏ ପ୍ରୋଜେକ୍ଟଟି ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇଥିଲା। ଆମେ ଦେଖିବା ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟ ସାହାଯ୍ୟ ତୁମେମାନେ ସବୁ ନିଜେ ଆକୁ ଘରେ କରିପାରିବ ଏବଂ କ୍ଲାସ୍ରେ ମଧ୍ୟ ଆକୁ ରଖିପାରିବ। ଆମେ ଏଇ ପ୍ରୋଜେକ୍ଟ ମାଧ୍ୟମରେ କେମିତି ଗୁଣଟାକୁ ସହଜରେ ମନେ ରଖିବା। ହେଲା, ଏଇଟା ଗୋଟେ ଖେଳ ଜିନିଷ। ଆଚ୍ଛା ଦେଖ, ଏଇଟା ହେଲା ଦୁଇର ଗୁଣନ ଖନ୍ଦା। ଏଇଟା କେମିତି ତିଆରି ହେଇଛି ଦେଖିବା। ପ୍ରଥମେ ଏଇଟା ଗୋଟେ ବୋର୍ଡ଼ ହେଇଛି, ତାପରେ ଏଇଟା ଗୋଟେ ଗୋଲାକାର ପେପରରେ ଦୁଇକର ପଣିକିଆଟା ଲେଖାଯାଇଛି। ଆଉ ଦେଖ, ଏଇଟା ଯେଉଁ ପଣିକିଆଟା ଆମେ କରିବା ସେଇଟା ଲେଖା ହେଲା 2, ତାପରେ ଏଠି ଲେଖା ହେଲା ମଧ୍ୟ ସେଇ ପଣିକିଆର ଗୁଣଫଳଟା। ହେଲା, ତାହେଲେ ଦେଖ, ଆମେ ଏକୁ ବୁଲେଇଲେ ଆମେ ଦୁଇର ପଣିକିଆଟା ଜାଣିପାରିବା। ଦେଖ, 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20, 2କୁ 11 ଗୁଣିଲେ 22, 2କୁ 12 ଗୁଣିଲେ 24। ଆମେ ଏମିତି କରିପାରିବା। ଠିକ୍ ସେମିତି ଦେଖ, 3ର ମଧ୍ୟ ଗୁଣନ ଖନ୍ଦାଟାକୁ ମଧ୍ୟ ସେଇଭଳି ହେଇଛି। ଦେଖ, 3, ଏଇଟା 3ର ଗୁଣନ ଖନ୍ଦା, ତେଣୁ ଏଠି ଲେଖା ହେଲା 3। ହେଲା, ଏଠି 3 କେ 3। ଆମେ ଏମିତି ଧୀରେ ଧୀରେ ବୁଲେଇଲେ ଆମେ ପାଇବା 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋହ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30, 3କୁ 11 ଗୁଣିଲେ 33, ଆଉ 3କୁ 12 ଗୁଣିଲେ 36। ହେଲା, ଆଚ୍ଛା, ଏମିତି କଲେ କ'ଣ ହେବ ନା, ଧୀରେ ଧୀରେ ତୁମେ କ୍ଲାସ୍ ରୁମ୍ରେ ବସିକରି ଟିଚର୍ ନଥିଲା ବେଳେ ମଧ୍ୟ ତୁମେ ଧୀରେ ଧୀରେ ଖେଳିକି ଆକୁ ମନେ ରଖିଦେବ। ହେଲା, ଏଇଟା ଦେଖ, ସେମିତି 4 କର। ଦେଖ, 4 କେ 4, ସେମିତି 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40, ଆଉ 4କୁ 11 ଗୁଣିଲେ 44, ଆଉ 4କୁ 12 ଗୁଣିଲେ 48। ହେଲା, ଠିକ୍ ସେମିତି 5ର ଗୁଣନ ଖନ୍ଦା। ହେଲା, ଦେଖ, ସେମିତି 5, ତାହେଲେ 5 କେ 5, ସେମିତି 5 ଦୁଗୁଣେ 10, 5 ତିରି 15, ହେଲା, 5 ଚଉ 20, 5 ପଞ୍ଚା 25, 5 ଷୋହ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ଆଉ ତାପରେ ଏଇଟା 12 ପର୍ଯ୍ୟନ୍ତ ଜାଗା ହେଉଛି। 5କୁ 11 ଗୁଣିଲେ 55, 5କୁ 12 ଗୁଣିଲେ 60। ହେଲା, ଆମେ ଏମିତି ବିଭିନ୍ନ ମଧ୍ୟ ପଣିକିଆର ଲେଖିପାରିବା। ଆଉ ଗୋଟେ ପ୍ରୋଜେକ୍ଟ ଦେଖ, ଏଇଟା ଗୋଟେ ବାକ୍ସ ଭଳିଆ ହେଇଛି। ହେଲା, ଆମେ ମଧ୍ୟ ଏଥିରେ ମଧ୍ୟ ଆମେ ଖେଳି ଖେଳିକି କେମିତି ପଣିକିଆ ମନେ ରଖିବା। ଆଚ୍ଛା, ଏଥିରେ ଗୋଟେ ଟେକ୍ନିକ୍ ହେଲା, କିଛି ବାଟି ସାହାଯ୍ୟରେ ଆମେ ଏଇଟା ଖେଳିବା। ମନେକର ଆମେ 2ର ପଣିକିଆଟା ଆମେ ପ୍ରାକ୍ଟିସ୍ କରିବା, ତାହେଲେ ଆମକୁ ଏ ପ୍ରଥମ ଘରର ପ୍ରଥମ ଘରେ ଆମେ 2ଟା ବାଟି ରଖିବା। ହେଲା, ଆଉ ଏଗୁଡ଼ାକରେ କିଛି ରଖିବା ଦରକାର ନାହିଁ, କେବଳ ପ୍ରଥମଟାରେ 2ଟା। ଆଚ୍ଛା, ଏଠି ସବୁଥିରେ ଗୋଟେ ଗୋଟେ 3, ହେଲା। ଆଚ୍ଛା, ସେମିତି ଏଠି ପ୍ରତି ଘରେ ସେମିତି 2ଟା ଲେଖେ, 2, ଏଠି 2, ଏଠି 2, ଏଠି ବି 2, ଏଠି ବି 2, ଏଠି ବି 2, 2, 2, ଓକେ, 2। ହେଲା, ବର୍ତ୍ତମାନ ଆମର ଟେକ୍ନିକ୍ ଜାଣିଦେଲେ। ଯେହେତୁ ଆମେ ଦୁଇକ ପଣିକା କରୁଛେ, ଯେହେତୁ ଆମେ ଦୁଇର ପଣିକାଟା କରୁଛେ, ଆଉ ଥରେ ଦେଖିବା। ଏ ପ୍ରଥମ ଘରେ, କେବଳ ପ୍ରଥମ ଘରେ 2ଟା ରଖିବା, ଆଉ ଏଥିରେ କିଛି ରଖିବା ଦରକାର ନାହିଁ। ଆଉ ମଝି ଘରେ ସବୁ ଘରେ ଗୋଟେ ଗୋଟେ ରଖିବା, ଆଉ ଏଠି ସବୁ ଘରେ 2 2 ରଖିବା। ହେଲା, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ଦେଖ, 2 କେ 2, ହେଲା, 2ଟା ଅଛି ଏଠି, ଗୋଟେ ଅଛି, ଏଠି 2ଟା ଅଛି, 2 କେ 2 କାଢ଼ିଦେଲେ। ହେଲା, ବର୍ତ୍ତମାନ କ'ଣ ହେଲା ନା 2 ଦୁଗୁଣେ 4, ଦେଖ କାଢ଼ିଦେବା, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, ଆଉ 2 ଦଶା 20। ହେଲା, ଏମିତି ମଧ୍ୟ ପିଲାମାନେ ଖେଳି ଖେଳିକିରି ଏଇଟା ମନେ ରଖିପାରିବେ। ଠିକ୍ ସେମିତି ଯେତେବେଳେ ଆମେ ତିନିକ ପଣିକିଆ କରିବା, ଆମେ ସେମିତି ଆଉ ଥରେ ଖଞ୍ଜି ଦେଇପାରିବା। ଖଞ୍ଜି ଦେଇକି କ'ଣ କରିବା ନା, ଏଇଟା ଏମିତି ଖଞ୍ଜିଦେବା। ଖଞ୍ଜି ଦେଇକି ପିଲା ବି ନିଜେ ଏଇଟାକୁ ନିଜେ ନିଜେ ଖଞ୍ଜି ପାରିବେ, କେବଳ ଆମର ତିଆରି କରିଦେବାଟା ଦରକାର। ହେଲା।
ଆଚ୍ଛା, ଏମିତି ଖଞ୍ଜି ଦେଲା ପରେ ବର୍ତ୍ତମାନ ଆମେ ମନେକର ତିନିକ ପଣିକାଟା କରିବା। ତାହେଲେ ଆମେ କ'ଣ କରିବା ନା ପ୍ରଥମ ଘରେ ଆମେ କ'ଣ କରିବା ନା ତିନିଟା ରଖିବା। ଏଇ ଘରେ ଆମେ କେତେଟା ଗୋଲି ରଖିବା? ତିନିଟା ଗୋଲି ରଖିବା। ଏଠି ସବୁ ଘରେ ଗୋଟେ ଗୋଟେ ରଖିବା, ଆଉ ଏଠି ପ୍ରତି ଘରେ ତିନି ତିନିଟା ରଖିବା। ହେଲା, ଯେତେବେଳେ ଆମେ ଚାରିକର ପଣିକା କରିବା, ତାହେଲେ ଏଠି ଆମେ ଗୋଟେ ଘରେ ରଖିବା କେତେଟା ନା ଚାରିଟା, ବାକି ସବୁ ଘରେ ଏଇ ମଝିର ସବୁ ଘରେ ଗୋଟେ ଗୋଟେ, ଆଉ ଏଠି ପ୍ରତି ଘରେ ଚାରି ଚାରିଟା। ଆମେ ଏମିତି କରି ମଧ୍ୟ ପିଲାମାନେ ଖେଳି ଖେଳିକିରି ପଣିକା ମନେ ରଖିପାରିବେ। ହେଲା, ଏଇଟା ଆମର ଗୋଟେ ପ୍ରୋଜେକ୍ଟ। ନେକ୍ସଟ ଆମର ଆଉ ଗୋଟେ ପ୍ରୋଜେକ୍ଟ ହେଲା, ଏଇଟା ଏକକାଳୀନ 2ରୁ 9 ପର୍ଯ୍ୟନ୍ତ ଆମେ ଆ ଦେହରେ ମଧ୍ୟ ଖେଳି ଖେଳିକି ମନେ ରଖିପାରିବା। ଏଇଟା କେମିତି ଗୋଟେ ବୋର୍ଡ଼ରେ, କାର୍ଡ଼ବୋର୍ଡ଼ରେ ତିଆରି ହେଇଛି। ହେଲା, ଆମେ ୟାକୁ ପେପରରେ ମଧ୍ୟ କରିପାରିବା। ଆଚ୍ଛା, ଏଇଟା କେମିତି ହେଇଛି ନା ଏଇଟା ମନେକର ଗୋଟେ ଷ୍ଟାଣ୍ଡ ରହିଲା। ଏଇଥିରେ ଏଇ ଯେଉଁ ପ୍ରଥମଟାରେ ଗୋଲଟାରେ ଆମର ଆମେ ଯେତିକି ପଣିକା ମନେ ରଖିବାକୁ ଚାହୁଁଛେ ସେତିକି ଆମେ ଲେଖିପାରିବା। 2ଠୁ 9 ପର୍ଯ୍ୟନ୍ତ ଲେଖିଲେ ମନେକର। ତାପରେ ଏପଟେ ଆମେ କେତେଟା କାଠ ପଟାରେ ନେଇଛେ, ଯେଉଁଟାକି ପ୍ରତି ପଣିକାର ଯେଉଁ ଗୁଣଫଳ ଗୁଡ଼ିକ ଲେଖା ହେଇଛି। ଆମେ ଧୀରେ ଧୀରେ ବୁଲେଇଲେ ଆମେ ପ୍ରତି ପଣିକାର ଆସ୍ତେ ଆସ୍ତେ ଆସିବ। ହେଲା, ମନେକର ଆମେ ଏନେ 2ର ପଣିକାଟା ଜାଣିବା। ତାହେଲେ ଦେଖ, ଏଇଟାକୁ ମୁଁ ଆଗ ରଖିଲି, ସେଟ୍ କଲି, ଏଠି 2 ହେଲା। ହେଲା, ଆଚ୍ଛା, ଆଉ ସବୁତକ ରଖିଦେଇକିରି ଏଇ ପ୍ରଥମ ଏଇଟାକୁ 2ର ପଣିକାଟାକୁ ଆମେ ଏଠି ବୁଲେଇବା। ଦେଖ, ଏଇଟା ଆସିଲା। ଦେଖ, 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, ତାପରେ 2 ଶୁହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, ଆଉ 2 ଦଶା 20। ହେଲା, ତାପରେ ଏଇଟାକୁ ରଖିଦେଲା ପରେ ପୁଣି ଆମେ ମନେକର ତିନିକ ପଣିକାଟା ଜାଣିବା। ତାହେଲେ ଦେଖ, ଏଇଠି ଆସିଗଲା। ଏଇଟାକୁ ମଧ୍ୟ ବୁଲେଇବା, 2ଟାକୁ 3 କରିବା, ଚେଞ୍ଜ କରିବା। ହେଲା, ଏଇଟା 3 ଆସିଗଲା। ବର୍ତ୍ତମାନ 3 କେ 3, 3 ଦୁଗୁଣେ 6, 3 ତିରି 9, 3 ତିରି 9, ତାପରେ 3 ଚଉ 12, 3 ପଞ୍ଚା 15, 3 ଶୁହ 18। ହେଲା, 3 ସତା 21, 3 ଅଷ୍ଟା 24, 3 ନୂଆ, ଏମିତି ଆମେ ଆସ୍ତେ ଆସ୍ତେ ବୁଲିବା। ତାପରେ ପୁଣି ସେମିତି ଚାରିକ ପଣିକାଟା, ଏମିତି ଚାରିକ, ପାଞ୍ଚକ, ଛଅକ, ସାତକ, ଆମେ ନଅକ ପର୍ଯ୍ୟନ୍ତ ଧୀରେ ଧୀରେ ବୁଲେଇଲେ ଯେଉଁ ପଣିକାଟା ଦରକାର ଗୋଟେ ପିଲା ବୁଲେଇ ବୁଲେଇକିରି ଆମେ ଖେଳି ଖେଳିକିରି ଏଇଟା ଖେଳିପାରିବା। ହେଲା, ଏହିପରି ମାଧ୍ୟମରେ ଆମେ ଭିନ୍ନ ପ୍ରୋଜେକ୍ଟ କରିକିରି ଆମେ 2ରୁ 5 ପର୍ଯ୍ୟନ୍ତ ପଣିକିଆ, 2ରୁ 5 କାହିଁ 9 ପର୍ଯ୍ୟନ୍ତ ପଣିକିଆ ଆମେ ମନେ ରଖିପାରିବା ଆଉ ତାକୁ ପ୍ରୋଜେକ୍ଟରେ ଦେଖେଇ ପାରିବା। ହେଲା, ଧନ୍ୟବାଦ।